ମାଛ ବଜାରରେ ଜମୁଛି ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାର ଉପରେ। ରବିବାର ଆମିଷ ବାରରେ ରାଜଧାନୀ ଭୁବନେଶ୍ୱର ଚିକେନ ମାର୍କେଟ ପୁରା ଖାଁ ଖାଁ ଦେଖିବାକୁ ମିଳିଛି। ଚିକେନ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲ ଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଏ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ ପୂର୍ବ ଦରଠାରୁ 60ରୁ 70 ଟଙ୍କା କମିଛି। ଚିକେନ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କିଲୋ ବିକ୍ରି ହେଉଥିବା କହିଛନ୍ତି ଚିକେନ ବ୍ୟବସାୟୀ। ସେପଟେ ମାଛ ରେଟ୍ ପୂର୍ବାପେକ୍ଷା ଟିକେ ବଢ଼ିଛି। ଇଲିଶି 2200ରୁ 2400 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ନଦୀ ଚିଙ୍ଗୁଡ଼ି 600 ଥିବାବେଳେ 800 ଟଙ୍କା ରହିଛି। ବଡ଼ ପାମ୍ପଲେଟ୍ 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ କଙ୍କଡ଼ା 500ରୁ 1500 ଟଙ୍କା, ରୋହି 220 ଥିଲା, ହେଲେ ଏବେ ବର୍ତ୍ତମାନ ବିକ୍ରି ହେଉଛି 260ରେ। ଯଦି ଭାକୁର ମାଛ କଥା କହିବା, 200 ଥିଲା ରେଟ୍, କିନ୍ତୁ ବର୍ତ୍ତମାନ 240 ଟଙ୍କାରେ ବିକ୍ରି ହେଉଛି ଭାକୁର ମାଛ। ଏବଂ ଚିକେନ ବଜାର ଖାଁ ଖାଁ ଥିବା ବେଳେ କିନ୍ତୁ ମାଛ ମାର୍କେଟରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଯେଭଳି ଭାବରେ ଆମିଷ ବଜାରରେ ବାର୍ଡ ଫ୍ଲୁର ପ୍ରଭାବ ଦେଖିବାକୁ ମିଳୁଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇଟି ଭିଡ଼ିଓ ଆମେ ଦେଖାଉଛୁ ଆପଣଙ୍କୁ ଯେ ମାଛ ମାର୍କେଟର ଚିତ୍ର ଆମେ ଦେଖାଉଛୁ। ମାଛ ମାର୍କେଟରେ ବର୍ତ୍ତମାନ ଅଧିକ ଲୋକଙ୍କ ଗ୍ରାହକଙ୍କ ଭିଡ଼ ଜମୁଛି। ଏପଟେ ଚିକେନ ସେଣ୍ଟର ଖାଁ ଖାଁ ହୋଇପଡ଼ିଛି, କାରଣ ବାର୍ଡ ଫ୍ଲୁର ଚିନ୍ତା। ବାର୍ଡ ଫ୍ଲୁ ପାଇଁ ବର୍ତ୍ତମାନ ଗ୍ରାହକ ଚିକେନ ଖାଇବାକୁ ପସନ୍ଦ କରୁନାହାନ୍ତି ଏବଂ ମାଛ ଖାଇବାକୁ ପସନ୍ଦ କରୁଛନ୍ତି, ମାଛ କିଣିବାକୁ ପସନ୍ଦ କରୁଛନ୍ତି। ଯେହେତୁ ଆଜି ରବିବାର ଆମିଷ ବାର ରହିଛି, ଆମିଷ ବାରରେ ଅଧିକାଂଶ ଲୋକ ବା ଅଧିକାଂଶ ଗ୍ରାହକ ବା ଆମିଷ ପ୍ରେମୀ ଚିକେନ ସେଣ୍ଟରକୁ ଛାଡ଼ି ବର୍ତ୍ତମାନ ମାଛ ମାର୍କେଟରେ ଭିଡ଼ ଜମାଇଛନ୍ତି। ଆଉ ଗ୍ରାହକଙ୍କ ଚାହିଦା ବା ଗ୍ରାହକଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ମଧ୍ୟ ମାଛ ଗୁଡ଼ିକର ରେଟ୍ ଅଧିକ ବଢ଼ିଯାଇଛି। ଅର୍ଥ ଯେଉଁ ଯାହା ରେଟ୍ ଥିଲା ତ ପୂର୍ବାପେକ୍ଷା ରେଟ୍ ଠାରୁ 50ରୁ 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ମଧ୍ୟ କହୁଛନ୍ତି ଗ୍ରାହକ। ଅନ୍ୟପଟେ ଯଦି କହିବା ତାହେଲେ ଚିକେନ ସେଣ୍ଟରରେ ବର୍ତ୍ତମାନ ଖାଁ ଖାଁ ଦେଖିବାକୁ ମିଳୁଛି। ବାର୍ଡ ଫ୍ଲୁର ପ୍ରଭାବରେ ଯଦି କହିବା ତାହେଲେ ବର୍ତ୍ତମାନ ଚିକେନ ରେଟ୍ କମିଥିଲେ ମଧ୍ୟ ଗ୍ରାହକ ଚିକେନ କିଣିବା ପାଇଁ ଆସୁନାହାନ୍ତି, କାରଣ ବାର୍ଡ ଫ୍ଲୁର ଚିନ୍ତା ରହିଛି, ବାର୍ଡ ଫ୍ଲୁର ଭୟ ମଧ୍ୟ ରହିଛି, ଯାହାକୁ ନେଇ ବର୍ତ୍ତମାନ ମାଛ ମାର୍କେଟ ଯଦିଓ ଚଳଚଞ୍ଚଳ ରହିଛି, କିନ୍ତୁ ଚିକେନ ସେଣ୍ଟର ବର୍ତ୍ତମାନ ଖାଁ ଖାଁ ଦେଖିବାକୁ ମିଳୁଛି। ଯଦି ରେଟ୍ କଥା କହିବା ତାହେଲେ ଚିକେନ ଦର ପୂର୍ବରୁ 240 ରହିଥିଲା, ବର୍ତ୍ତମାନ 160ରୁ 170 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଗ୍ରାହକ ଆସୁନାହାନ୍ତି। ଅନ୍ୟପଟେ ମାଛ ରେଟ୍ ଯଦି କଥା କହିବା, ମାଛ ରେଟ୍ ଯଦି କହିବା 220 ଭାକୁର ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 240 ରେଟ୍ ବୃଦ୍ଧି ପାଇଛି। ଅନ୍ୟପଟେ ଅନ୍ୟାନ୍ୟ ଇଲିଶ କଥା କୁହନ୍ତୁ, କଙ୍କଡ଼ା କଥା କୁହନ୍ତୁ, ଚିଙ୍ଗୁଡ଼ି କଥା କୁହନ୍ତୁ, ସବୁ ରେଟ୍ ବର୍ତ୍ତମାନ ମାଛ ରେଟ୍ ବଢ଼ିଛି। ଅଧିକ ଅପଡେଟ୍ ନେଇଯିବା, ସୁମନ୍ତ ସୁନ୍ଦର ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ କେଉଁ ମାର୍କେଟରେ ରହିଛନ୍ତି ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? କାରଣ ଆମେ ଯେମିତି ଜାଣିଛେ ଯେ ବାର୍ଡ ଫ୍ଲୁ ପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଚିକେନ ସେଣ୍ଟର ଟିକେ ଖାଁ ଖାଁ ପଡ଼ିଛି, ମାଛ ମାର୍କେଟ ବଢ଼ିଛି। କେତେ ରେଟ୍ ବଢ଼ିଛି ଏବଂ କ'ଣ କହୁଛନ୍ତି ଗ୍ରାହକ? ସୁମନ୍ତ।
ଗୋଟିଏ ପଟେ ଚିକେନ ଦୋକାନ ଏକ ପ୍ରକାର ଫାଙ୍କା ପଡ଼ିଛି, କାରଣ ବିଏମସି କାଲି ଛାଟ ମାରିଦେଇଛି ଚିକେନ ଉପରେ। କାରଣ ଯେହେତୁ ବାର୍ଡ ଫ୍ଲୁ ହେଇଛି, ତେଣୁ ରାଜଧାନୀ ଆଉ ଏବଂ ରାଜଧାନୀ ଉପକଣ୍ଠ ସେଠୁ କେହି ଆଣନ୍ତୁ ନାହିଁ, ଚିକେନ ବ୍ୟବସାୟୀଙ୍କୁ ତାଗିଦ ହେଇଛି। ଏବଂ ତାର ପ୍ରଭାବ ମଧ୍ୟ ପଡ଼ିଛି 4 ନମ୍ବର ମାଛ ମାର୍କେଟ ଉପରେ, ରାଜଧାନୀର ସବୁଠାରୁ ବଡ଼ ନନଭେଜ ମାର୍କେଟ, ଯେଉଁଠି ଆପଣ ଦେଖୁଥିବେ ଏଭଳି ଭାବରେ ଗହଳି ଲାଗି ରହିଛି, କାରଣ ମାଛ ଉପରେ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିଛି। ଏବଂ ମାଛ ମାର୍କେଟର ହେଉଛି ଗହଳିର ଚିତ୍ର, ଲାଗୁଛି ଯେମିତି ଛାଡ଼ ଖାଇ ହେଇଛି। କାରଣ ଆପଣ ଦେଖୁଥିବେ ରବିବାର, ବୁଧବାର, ଶୁକ୍ରବାର ମାର୍କେଟ ଗହଳି ରୁହେ, କିନ୍ତୁ ଯେତେବେଳେ ଛାଡ଼ ଖାଇ ଆସେ ଏଇଭଳି ଭାବରେ ଗୋଟେ ଗହଳି ଲାଗି ରହେ। କାରଣ ଏଭଳି ଏକ ସିଚୁଏସନ ସୃଷ୍ଟି ହେଇଛି ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ, ଯେଉଁଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗହଳି ଲାଗି ରହିଛି। ଏବଂ ଏଠି ମଧ୍ୟ କର ଆଡ଼େଇବା ପାଇଁ ଜାଗା ନାହିଁ ଏବଂ ସୋରିଷ ପକାଇବା ପାଇଁ ମଧ୍ୟ ଜାଗା ନାହିଁ, କାରଣ ଏଭଳି ଭାବରେ ଗହଳି ଲାଗି ରହିଛି। ଆପଣ ଦେଖୁଥିବେ ଗହଳି ହିଁ ବୟାନ କରୁଛି ଯେ କିଭଳି ଭାବରେ ମାଛ ପ୍ରତି ଲୋକଙ୍କର ଟିକେ ଆଗ୍ରହ ବଢ଼ିଛି। କାରଣ ଚିକେନ ଯେତେବେଳେ ବନ୍ଦ ହେଇଛି ସେତେବେଳେ ମଧ୍ୟ ମାଛ ପାଇଁ ଲୋକ ଆସିଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ମାର୍କେଟକୁ, ଇଏ ମାଛ ଉପରେ ଲୋକଙ୍କ ନଜର ରହିଛି, ଦର ବଢ଼ିଛି କିନ୍ତୁ ଲୋକମାନେ ମାଛ ନେଉଛନ୍ତି, ଟିକେ ଡିଟେଲ୍ସ କହିବେ, କାରଣ ଚିକେନ ଉପରେ ଯେତେବେଳେ ପାହାର ପଡ଼ିଛି।
ଏବେ ତ ଚିକେନ କେହି ଖାଉନାହାନ୍ତି, ସେଥିପାଇଁ ମାଛ ଉପରେ ନିଶ୍ଚିତ ରେଟ୍ ଇଏ ପଡ଼ିବ ଚାପ। ଆଉ ଆଜ୍ଞା।
କେତେ କ'ଣ ରେଟ୍ ଅଛି?
ଏବେ ଇଲିଶି 2000 2500 ପାଖାପାଖି ରହୁଛି, 1000 1500 ଛୋଟ ରହୁଛି, ଆଉ ପାମ୍ପଲେଟ୍ 1000 1200 ଭିତରେ ରହୁଛି, ଆ ଭିତରେ ରହୁଛି।
ତେବେ ଆଉ ମଧ୍ୟ ଅନ୍ୟ ଗ୍ରାହକ ଅଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଯେତେବେଳେ ମାଛ ମାର୍କେଟରେ ଗହଳି ଏଥିପାଇଁ ହେଇଛି କାରଣ ଚିକେନ ରେଟ୍ ବଢ଼ିଛି, ଆପଣ କ'ଣ କ'ଣ ସବୁ ଆଇଟମ୍ କିଣିବେ?
ଆମେ ତ ମାଛ ନେବା ପାଇଁ ଆସିଛୁ। ଆମେ ଆସିଲୁ ଜଷ୍ଟ, ପଚାରିନୁ, ବୁଝିଲୁ। ନାଇଁ, ଚିକେନ ଖାଉନାହିଁ।
ଚିକେନ ତ ବାର୍ଡ ଫ୍ଲୁ ନୁହଁ, ମାଛ ପ୍ରତି ଟିକେ ବେଶୀ ଇଣ୍ଟରେଷ୍ଟ, ମାନେ ମାଛର ଟେଷ୍ଟ ଟିକେ ଅଧିକ।
କିଲୋ ପିଛା ବଢ଼ିଗଲାଣି, 20, 30, 40 ଟଙ୍କା ବଢ଼ିଛି ମାଛ, ସେଥିପାଇଁ ଗହଳି ଲାଗି ରହିଛି। ଯଦିଓ କିଲୋ ପିଛା ବଢ଼ିଛି, କୋଉଠି 20 ଟଙ୍କା, 30 ଟଙ୍କା, 40 ଟଙ୍କା ବଢ଼ିଛି। ଯାହା ମାଛ ରେଟ୍ ଥିଲା, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଚୁନା ମାଛ ଯେଉଁ ରେଟ୍ ଥିଲା 300 ଟଙ୍କା, କୋଉଠି 360 ଟଙ୍କା, ଯେଉଁଠି 350 ଟଙ୍କା ଥିଲା ଫ୍ରେଶ୍ ଚୁନା ମାଛ, ସେଟା 400 ଟଙ୍କା ହେଇଛି। ଏବଂ ତା ସାଙ୍ଗରେ ବଡ଼ କଥା ହେଉଛି କି ଭାକୁର ଏଭଳି ଭାବରେ ଯେଉଁ ରେଟ୍ ଥିଲା 240 ଟଙ୍କା, ସେ 260 ଟଙ୍କା ହେଇଛି। ତେଣୁ ରେଟ୍ ଧୀରେ ଧୀରେ ବଢ଼ିଛି। ଅର୍ଥାତ୍ ଯଦି ଆମେ କହିପାରିବା, ଇଲିଶି ଏବଂ ପାମ୍ପଲେଟ୍ ମାଛ ତ ଦର ହାଇ ଦର, ଯେଉଁମାନଙ୍କ ପାଖରେ ସେଭଳି ଭାବରେ ପଇସା ଥିବ ତେଣୁ ସେମାନେ ମଧ୍ୟ ଖାଇବେ। ତେଣୁ ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବୁ। ସାର୍, ଏଇ ଯେଉଁ ରେଟ୍ ବର୍ତ୍ତମାନ କେତେ ଟଙ୍କା ଥିଲା, କେତେ ଟଙ୍କା ବଢ଼ିଛି ଆକ୍ଚୁଆଲି?
ଗୋଟେ 5 ପଇସା ଏଥିରେ ବଢିନି। ଇଏ 240 କି 240 ବିକ୍ରି ହଉଛି। ଆଗରୁ ବଢିଥିଲା, 300 ଟଙ୍କା ଲେଖେ ପୋହଳା ବିକ୍ରି ହଉଥିଲା, ଅବିକା 240 ଲେଖେ ବିକ୍ରି। ଆମେ ରେଟ୍ କମେଇକି ବିକିଲୁ ଆମର ସେ ଆଉ ସେତାର କଣ ଅଛି?
ଅଲଗା ମାଛର ଦର ବଢ଼ିଛି।
ଅଲଗା ମାଛ ମହୁରାଡ଼ି ରେଟ୍ ପୁରା ବଢିଯାଇଛି। ମହୁରାଡ଼ି କିଣା ହଉଛି 300 ଟଙ୍କା, ବିକ୍ରି ହଉଛି 350 ଟଙ୍କା, ଏଇଭଳିଆ। ଭାକୁର ରୋହି ବଢିଛି ଆଜ୍ଞା, 220, 230। ଭାକୁର ହଉଛି 250 ଟଙ୍କା କିଣା, ଆଉ ବିକ୍ରି କରିବୁ କେତେ କାଟିକି?
ଚିକେନ ଯେତେବେଳେ ଦର ବାର୍ଡ ଫ୍ଲୁ ହେଲା ବା କୁକୁଡ଼ାଙ୍କ ଉପରେ, ତେଣୁ ସେତେବେଳେ ଏହାର ଗୋଟେ ଫାଇଦା ନେଉଛନ୍ତି କି ମାଛ ବ୍ୟବସାୟୀ?
ଆଜ୍ଞା, ମାଛ ବ୍ୟବସାୟୀ ଫାଇଦାରେ କିଛି କଥା ନାହିଁ। ଆନ୍ଧ୍ରାରେ ବର୍ଷା ହବାକୁ ମାଛ କମ ଆଉଛି, ସେଥି ଯୋଗୁଁ ରେଟ୍ ହଉଛି।
ତେଣୁ ଆପଣ ଶୁଣୁଥିଲେ କିଭଳି ଭାବରେ ବ୍ୟବସାୟୀଙ୍କର ଫିଡବ୍ୟାକ୍ ରହିଛି। ତେଣୁ ଏପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କାରଣ ଏ ଯେଉଁ ଗହଳି ଭିତରକୁ ମଧ୍ୟ ଏଣ୍ଟ୍ରି କରିବା ମୁସ୍କିଲ ହେଇପଡ଼ୁଛି, କାରଣ ଯେତେବେଳେ ମାଛ ମାର୍କେଟରେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ 4 ନମ୍ବର ମାର୍କେଟ ଭୁବନେଶ୍ୱର ସବୁଠାରୁ ବଡ଼ ମାଛ ମାର୍କେଟ, ତେଣୁ ସେଠି ମଧ୍ୟ ଲୋକମାନେ ମାଛ କିଣିବା ପାଇଁ ଆସୁଛନ୍ତି, କିନ୍ତୁ ଦର ଟିକେ ଉଚ୍ଚା ରହିଛି।
ନିଶ୍ଚିତ ଭାବରେ ସୁମନ, ଯଦି କଥା କହିବା ତାହେଲେ ଆପଣ 4 ନମ୍ବର ମାର୍କେଟରେ ଅଛନ୍ତି ଏବଂ ସେଠି ଚିତ୍ର ଯାହା ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମାଛ ମାର୍କେଟରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ମାଛ କିଣିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି। ସୁମନ୍ତ, ଆଉ ଗୋଟେ କଥା, ଚିକେନ ସେଣ୍ଟର କଥା କହିବା। ଚିକେନ ସେଣ୍ଟରରେ ଦେଖନ୍ତୁ ଯେ ବର୍ତ୍ତମାନ ଖାଁ ଖାଁ ରହିଛି। ଯଦିଓ ବର୍ତ୍ତମାନ ଭୁବନେଶ୍ୱରରେ ସେମିତି କିଛି ଆସିନି, ସନ୍ଦେଶ ଆସିନାହିଁ ଯେ ବାର୍ଡ ଫ୍ଲୁର ଗୋଟେ ସନ୍ଦେଶ ଆସିନାହିଁ, ତଥାପି ଚିକେନ ସେଣ୍ଟରରେ ଲୋକଙ୍କର ଭିଡ଼ ଜମୁନାହିଁ। କେବଳ ହୋଟେଲକୁ କିଛି ମାତ୍ରାରେ ସପ୍ଲାଏ କରାଯାଉଛି। ନିଶ୍ଚିତ ଭାବରେ ଯଦି କଥା କହିବା ତାହେଲେ ବର୍ତ୍ତମାନ ଇମ୍ପାକ୍ଟ ପଡ଼ିଛି ମାର୍କେଟ ଉପରେ ଏବଂ ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି ସୁମନ୍ତ, ଏବଂ ଏପଟେ ଚିକେନ ସେଣ୍ଟର ଖାଁ ଖାଁ ପଡ଼ିଛି। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।